ରାଜ୍ୟସ୍ତରୀୟ ନାରୀ ଚିତ୍ରଶିଳ୍ପୀ ଶିବିର ଉଦ୍ଘାଟିତ। ରାଉରକେଲା ସେକ୍ଟର 8ରେ ଇସ୍ପାତ କ୍ଲବ ପକ୍ଷରୁ ପ୍ରଥମ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଡାଲମିଆ ଭାରତ ଫାଉଣ୍ଡେସନ ଏବଂ ନାବାର୍ଡ ତରଫରୁ ଦକ୍ଷତା ବିକାଶ ତାଲିମର ପରିବର୍ଦ୍ଧିତ କେନ୍ଦ୍ର ଉଦ୍ଘାଟିତ। ବିଶ୍ୱ ଶାନ୍ତି ଏବଂ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କ ମଙ୍ଗଳ କାମନା କରି ଦୀପଦାନ ଏବଂ ସାମୂହିକ ପ୍ରାର୍ଥନା। ଓଡ଼ିଶା ଲଳିତ କଳା ଏକାଡେମୀ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ନାରୀ ଚିତ୍ରଶିଳ୍ପୀ ଶିବିର ସ୍ଥାନୀୟ ପାନ୍ଥ ନିବାସଠାରେ ଉଦ୍ଘାଟିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଶିବିରରେ ରାଜ୍ୟର ବିଭିନ୍ନ ଅଞ୍ଚଳର ନାରୀ ଚିତ୍ରଶିଳ୍ପୀମାନେ ଯୋଗ ଦେଇଛନ୍ତି।
ମୋ ନାମ ନିବେଦିତା ମହାନ୍ତ, ମୁଁ ମୟୂରଭଞ୍ଜରୁ ଆସିଛି। ଆଉ ଆଜି ଆମେ ରାଉରକେଲାରେ ଆସିଛୁ ଲଳିତ କଳା ଏକାଡେମୀ ତରଫରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରିବା ପାଇଁ। ଆମେ ଏଜ୍ ଏ ଆର୍ଟିଷ୍ଟ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି ଲଳିତ କଳା ଏକାଡେମୀରୁ। ଏଠି ଆମେ ୱାର୍କସପ୍ରେ ପେଣ୍ଟିଂସ୍ କରୁଛୁ।
ନମସ୍କାର, ମୁଁ ପ୍ରୀତି ବାରିକ, ମୁଁ ସମ୍ବଲପୁରରୁ ଆସିଛି।
ସାର୍ ନମସ୍କାର, ମୋ ନାଁ ଅର୍ଚ୍ଚନା ପଟେଲ ଆଉ ମୁଁ ସମ୍ବଲପୁରରୁ ଆସିଛି। ଆଉ ନାରୀ ଚିତ୍ରଶିଳ୍ପୀ ତରଫରୁ ଏଇଟା ପେଣ୍ଟିଂ ବନାବା ଲାଗି ଆସିଛୁ।
ମୋ ନାଁ ଅନୁରେଖା ଜେନା, ମୁଁ ସମ୍ବଲପୁରରୁ ଆସିଛି। ଆମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନାରୀ ଚିତ୍ରଶିଳ୍ପୀ ଶିବିରରେ ଭାଗ ନେବା ପାଇଁ ଆସିଛୁ।
ନମସ୍କାର, ମୋ ନାଁ ଦେବସ୍ମିତା ନାୟକ, ମୁଁ ରାଉରକେଲାରୁ ଆସିଛି। ଆଉ ଆଜି ଆନ୍ତର୍ଜାତିକ ନାରୀ ମହିଳା ଦିବସ ଉପଲକ୍ଷେ ରାଉରକେଲା।
ଆଜ୍ଞା ନମସ୍କାର, ମୋ ନାଁ ସଂଯୁକ୍ତା ପ୍ରଧାନ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟନୁ ଆସିଛେଁ। ଏଠାନେ ଲଳିତ କଳା ଏକାଡେମୀ ତରଫରୁ ନାରୀ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠାନ ହେଇଛେ, ଆମେ ପେଣ୍ଟିଂ କରବାର୍ ଲାଗି ଆସିଛୁ।
ଜି, ମୁଁ ବର୍ଷା ରାଣୀ ସିଂ, ବିକେ ଆର୍ଟ କଲେଜରୁ ଆସିଛି, ସମ୍ବଲପୁର ବରଗଡ଼ର ମୁଁ। ଆଉ ଏଠି ଲଳିତ କଳା ଏକାଡେମୀରେ, ଲଳିତ କଳା ଏକାଡେମୀ ତରଫରୁ ଏଇଟା ଓମେନ୍ସ ଡେ ପାଇଁ ୱାର୍କସପ୍ ହେଇଥିବାରୁ ସେଠି ମୁଁ ଆସିଛି।
ମୋ ନାଁ ପୂଜା ଜଗଦଲା, ମୁଇଁ ସମ୍ବଲପୁରରୁ ଆସିଛେ। ବିକେ ଆର୍ଟ କଲେଜରେ ମୋର ଗ୍ରାଜୁଏସନ୍ ଚାଲିଛି। ମୁଇଁ ଲଳିତ କଳା ତରଫରୁ ଆସିଛେ, ଓମେନ୍ସ ଡେର ସେଲିବ୍ରେସନ୍ ଲାଗି ପେଣ୍ଟିଂ କରବା ଲାଗି ଆସିଛେ, ୱାର୍କସପ୍ ଲାଗି।
ଏହି ଶିବିରକୁ ଓଡ଼ିଶା ଲଳିତ କଳା ଏକାଡେମୀର ଉପସଭାପତି ଶ୍ରୀନିବାସ ପଢ଼ିଆରୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଏକାଡେମୀର ସଦସ୍ୟ ତଥା ସ୍ଥାନୀୟ ଅଞ୍ଚଳର ଶିଳ୍ପୀ ଓ ସଂଗଠକ ଅକ୍ଷୟ ସାମଲ। ଏଥିରେ ମୋଟ 60 ଜଣ ନାରୀ ଚିତ୍ରଶିଳ୍ପୀ ଯୋଗଦେଇ ବିଭିନ୍ନ ପ୍ରକାରର ଚିତ୍ରାଙ୍କନ ସହିତ ଚିତ୍ରକଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହିତ ପରସ୍ପର ମଧ୍ୟରେ ମତ ବିନିମୟ କରିବେ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସ୍ଥାନୀୟ ଚିତ୍ରଶିଳ୍ପୀମାନେ ସହଯୋଗ କରୁଛନ୍ତି।
ମୁଁ ଶ୍ରୀନିବାସ ପଢ଼ିଆରୀ, ଓଡ଼ିଶା ଲଳିତ କଳା ଏକାଡେମୀରେ ଉପସଭାପତି ଅଛି। ବର୍ତ୍ତମାନ ମୁଁ ଆସିକି ରାଉରକେଲାରେ ପହଞ୍ଚିଛି। ଏଇଠି ନାରୀଙ୍କର ଚିତ୍ରଶିଳ୍ପୀ ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୋର ଇଚ୍ଛା ନାରୀମାନଙ୍କୁ ଏଥିରେ ଅଧିକ ପ୍ରୋତ୍ସାହନ ଦିଆଯାଉ, କାରଣ ସେମାନେ ସ୍କୋପ୍ ପାଉନାହାନ୍ତି। ସେମାନଙ୍କ ହାତରେ ହେଉଛି, ଯେମିତିକି ଆମର ଦେବତା ଦେବୀ ଅଛନ୍ତି, ଏଇଟା ମଧ୍ୟ ଆମର ଆର୍ଟିଷ୍ଟ ଆଉ ମାନେ ଲେଡ଼ି ଆର୍ଟିଷ୍ଟ ମଧ୍ୟ ବି ଅଛନ୍ତି। ସେଇମାନଙ୍କୁ ଓଡ଼ିଶାରେ ଏଇ ସ୍କୋପ୍ ମିଳିଲେ ନିଶ୍ଚିତ ସେମାନେ ଖୁସି ହେବେ ଏବଂ ସେମାନେ ସେଇ ଧାରାରେ କିଛି ପଢ଼ିଥିବା ଦରକାର, ଏକାଡେମିକ୍ ରେକର୍ଡ଼ କିଛି ହାସଲ କରିଥିବା ଦରକାର, ନଚେତ୍ କରିବା କଷ୍ଟକର। କାହିଁକି ନା ଏକାଡେମିକ୍ ମାଧ୍ୟମରେ ଚିତ୍ରଟା କଲେ ଏକାଡେମିକ୍ ହିଁ ଗ୍ରହଣ କରିବ ତାକୁ। ତେଣୁ ବର୍ତ୍ତମାନ ସମୟରେ ନାରୀମାନଙ୍କୁ ଏଇ ଚିତ୍ର ସ୍କୋପ୍ ଦିଆଗଲେ ସେମାନେ ପାଠରେ ବିଭିନ୍ନ ଜାଗାରେ ବହୁତ ସମ୍ମାନ ପାଇବେ, ତାଙ୍କର ମୂଲ୍ୟ ବଢ଼ିବ। ଆଉ ତାଙ୍କ ଚିତ୍ରକୁ ଯଦି ଆମର ଦୈନିକ ପେପରରେ ଛପାଯାଆନ୍ତା, ଲୋକ ନଜରକୁ ଆସନ୍ତା। ଆମକୁ କିଛି କରିବାକୁ ପଡ଼ିବ। ତେଣୁ ମୁଁ ନାରୀ ଚିତ୍ରଶିଳ୍ପୀଙ୍କୁ ସପୋର୍ଟ କରୁଛି ଏ ହେତୁ ସେମାନେ ବହୁତ ଭଲ କାମ ଜାଣିଛନ୍ତି। ସେମାନେ ଦେଖେଇଲେ ଏକ୍ଜିବିସନ୍ କରିବାକୁ ପଡ଼ିବ। ଖାଲି ଚିତ୍ର କରିକି ଘରେ ରଖିଲେ ହେବନି। ଚିତ୍ର ମନ ଖୁସିରେ କରାଯାଏ, ଦୁଃଖରେ କରାଯାଏନି। ଦୁଃଖରେ ବି କରାଯିବ, କିନ୍ତୁ ଅନୁଭୂତି ନଥିଲେ ହେବନି। ମୋର କହିବା କଥା ଏଇଠି ରହୁଛି ଯେ ସେମାନେ ନିଜର ଚେଷ୍ଟାରେ ଚିତ୍ର କରିକି ପ୍ରଶଂସା ନିଅନ୍ତୁ, ପୁରସ୍କାର ପାଆନ୍ତୁ, ଅନ୍ୟମାନଙ୍କୁ ସେଇ ପ୍ରେରଣା ଦିଅନ୍ତୁ, ତାଙ୍କ ସାଥିରେ ଯୋଡ଼ି ହେଇକି ଅନୁଷ୍ଠାନରେ ଶିକ୍ଷା ନେବେ, ଏ କାମ ସକ୍ସେସ୍ ହେବ ତାଙ୍କର।
ରାଉରକେଲା ସହରର ସେକ୍ଟର 8ରେ ଇସ୍ପାତ କ୍ଲବ ପକ୍ଷରୁ ପ୍ରଥମ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପୂର୍ବ ରେଳବାଇ ତୃଣମୂଳ ମେନ୍ସ କଂଗ୍ରେସର କେନ୍ଦ୍ରୀୟ ଯୁଗ୍ମ ମହାସଚିବ ଜାହାଙ୍ଗୀର ହକ୍ ଯୋଗ ଦେଇଥିଲେ। ପ୍ରଥମ ଖେଳ ଛେଣ୍ଡ କ୍ଲବ ଓ ଅକ୍ଷୟ ପାତ୍ର ଦଳ ମଧ୍ୟରେ ହୋଇଥିଲା। ଏଥିରେ ଛେଣ୍ଡ କ୍ଲବ ଦଳ ବିଜୟୀ ହୋଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିନୟ କୁମାର ସିଂହ, ମହମ୍ମଦ ସଦାବ ଓ ଆୟୋଜନ କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ମାଛଖଣ୍ଡ ଓ ନବୀନ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବିଭିନ୍ନ କୌଶଳ ତାଲିମ ପ୍ରଦାନ କରି ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଲକ୍ଷ୍ୟରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ତରଫରୁ ନିକଟ ଅତୀତରେ ଅନେକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କ୍ରମରେ ଡିସିବିଏଲ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱ ନିର୍ବାହକ ସିଏସ୍ଆର୍ ବିଭାଗ, ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲାଞ୍ଜିବେନ୍ନାଠାରେ ଏକ ଦକ୍ଷତା ବିକାଶ ତାଲିମର ପରିବର୍ଦ୍ଧିତ କେନ୍ଦ୍ର ଗତକାଲି ଉଦ୍ଘାଟିତ ହୋଇଯାଇଛି। ଲାଞ୍ଜିବେନ୍ନା ଆଖପାଖ ଅଞ୍ଚଳର 75 ଜଣ ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନାବାର୍ଡ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିସିବିଏଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କର ପ୍ରମୁଖ ଜିଲ୍ଲା ପ୍ରବନ୍ଧକ ଶ୍ରୀଯୁକ୍ତ ଡନ୍ ବୋସ୍କୋ, କମ୍ପାନୀର ମାନବ ସମ୍ବଳ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବଳରାମ ପଣ୍ଡା, ଲାଞ୍ଜିବେନ୍ନା ଖଣି ମୁଖ୍ୟ ଶ୍ରୀଯୁକ୍ତ ଦିନେଶ ପନୱାର ଓ ଖଣି ମହାପ୍ରବନ୍ଧକ ଶ୍ରୀଯୁକ୍ତ ସୁବ୍ରତ ମିଶ୍ର ଅନ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେନ୍ନା ଏବଂ ରାଜଗାଙ୍ଗପୁର ଅଞ୍ଚଳର 190 ଜଣ ବେରୋଜଗାର ଯୁବକ ଯୁବତୀଙ୍କୁ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍, ଗାର୍ମେଣ୍ଟ ମେକିଂ ଏବଂ CRM domestic non voice trade ଉପରେ ତ୍ରୈମାସିକ ତାଲିମ ପ୍ରଦାନ କରି ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଡାଲମିଆ ସିମେଣ୍ଟ ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଦକ୍ଷତା କାର୍ଯ୍ୟକ୍ରମ ପରିଚାଳକ ଦୀପକ କୁମାର ସେନାପତି ଦୀକ୍ଷା ପ୍ରଦାନ କରାଯାଉଥିବା ବିଭିନ୍ନ କୌଶଳ ବିକାଶ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଏସ୍ଆର୍ ବିଭାଗର ଶିବନାରାୟଣ ପରିଜା, ସୁଜାତା ଦାସ, ଶୋଭାରାଣୀ ମହାନ୍ତି, ସୋନିଆ ଡୁଙ୍ଗଡୁଙ୍ଗ ଓ ଦୀକ୍ଷା କେନ୍ଦ୍ରର ପ୍ରଶିକ୍ଷକ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଗତ 9 ଦିନ ଧରି ଚାଲିଥିବା ଯୁଦ୍ଧରେ ଉଭୟ ଦେଶର ହଜାର ହଜାର ସୈନିକ ଏବଂ ଶହ ଶହ ନିରୀହ ଜନତାଙ୍କ ମୃତ୍ୟୁ ହୋଇସାରିଛି। ଏହା ବ୍ୟତୀତ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଲାଣି। ଏହି ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି ସମୟରେ ୟୁକ୍ରେନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଅନେକ ଛାତ୍ରଛାତ୍ରୀ ଏବେ ମଧ୍ୟ ବିପଦଜନକ ଅବସ୍ଥାରେ ଜୀବନ ପାଇଁ ସଂଗ୍ରାମରତ ଅଛନ୍ତି। ଏଭଳି ଯୁଦ୍ଧର ଅବସାନ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଯୁଦ୍ଧ ଅଞ୍ଚଳରେ ସଙ୍କଟରେ ଥିବା ଭାରତୀୟମାନଙ୍କ ମଙ୍ଗଳ କାମନା କରିଛନ୍ତି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ। ସ୍ଥାନୀୟ ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସମୂହ ଦୀପଦାନ କରାଯିବା ସହ ସମ୍ମିଳିତ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ଉପସଭାପତି ନିମେଇ ଚରଣ ସାହୁ, ସାଂଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ରାମଚନ୍ଦ୍ର ଦେବତା, ଭୋଜରାଜ ସାହୁ, ସୁଶୀଲ କୁମାର ନନ୍ଦ, ବିନୋଦ ମଲ୍ଲିକ, ନଜରୁଲ ଇସଲାମ ଏବଂ ଫୋରମର ଉପଦେଷ୍ଟା ଦୀପକ ପ୍ରସାଦ ପଟ୍ଟନାୟକ ଓ ଟଙ୍କଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ବର୍ତ୍ତମାନ ବିଶ୍ୱ ଶାନ୍ତି ପାଇଁ ଏବଂ ୟୁକ୍ରେନ୍ ଆଉ ରଷିଆରେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଛି, ସେଥିରେ ଯେଉଁ ମୃତ୍ୟୁର ତାଣ୍ଡବ ଲୀଳା ଏବଂ ଧ୍ୱଂସ ଲୀଳା ଚାଲିଛି, ସେଥିପାଇଁ କିଭଳି ଶାନ୍ତି ହେବ ଏବଂ ଯେଉଁ ଆମର ଭାରତୀୟ 2 ଜଣ ଛାତ୍ର ମଧ୍ୟ ସେଠାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର ଶୋକ ପ୍ରସ୍ତାବ, ଶୋକ ବର୍ତ୍ତମାନ 1 ମିନିଟ୍ ନୀରବ ପ୍ରାର୍ଥନା କରାଗଲା।
ଆଜି ଯେଉଁ ୟୁକ୍ରେନ୍ ଆଉ ଇଏ ଭିତରେ 9 ଦିନ ଯେଉଁ ଯୁଦ୍ଧ ଚାଲିଲାଣି ୟୁକ୍ରେନ୍ ଆଉ ରୁଷିଆ ଭିତରେ, ସେଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ରହିଛି। ଆଉ ଏଥିରେ ଉଭୟ ଦେଶର ବହୁତ କ୍ଷତି ହେଉଛି। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଦେଶ ମଧ୍ୟ ଏହାଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ସବୁ ସେଇ ଦେଶରେ ସବୁ ରହିଛନ୍ତି, ସେମାନେ ସବୁ ମଧ୍ୟ ବର୍ତ୍ତମାନ ଏହାଦ୍ୱାରା ବହୁତ ବିପଦରେ ରହିଛନ୍ତି। ତାଙ୍କର କେତେବେଳେ କେଉଁ ସମୟ ସେମାନେ ସେଥିପାଇଁ କିଭଳି ନିଜ ଦେଶକୁ ଫେରିବେ। ଆମର ଭାରତୀୟ ଛାତ୍ରମାନେ ମଧ୍ୟ ୟୁକ୍ରେନରେ ପାଠ ପଢ଼ିବା ପାଇଁ ବହୁତ ଛାତ୍ର ରହିଛନ୍ତି, ସେମାନେ କିଭଳି ଭାବରେ ଫେରିବେ ସେ ଚିନ୍ତା। ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବିମାନ ଏବଂ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ୟୁକ୍ରେନ ଭିତରୁ ମଧ୍ୟ ଛାତ୍ରମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା 6-7 ହଜାର ଛାତ୍ରମାନେ ଉଦ୍ଧାର ହୋଇସାରିଲେଣି ଏବଂ ସମସ୍ତଙ୍କୁ ଆଣିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତେ ଏଥିପାଇଁ ବିଶ୍ୱରେ କିଭଳି ଶାନ୍ତି ରହୁ, ବିରାଜମାନ କରୁ ଏବଂ ଏ ଯୁଦ୍ଧର ଅବସାନ ଘଟୁ, ଏକଥା ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି। ଏବଂ ଆମେ ମଧ୍ୟ ଆଜି ପ୍ରଭୁ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏ ଶାନ୍ତି କେମିତି ହଉ, ଏ ଯୁଦ୍ଧ ବିଭୀଷିକା କେମିତି ଶେଷ ହଉ।
मोहतरम बुजुर्गों, दोस्तों, आज मैं थिंकर्स फोरम का एक सभ्य हूँ। मेरा नाम नजरुल इस्लाम। मैं चाहता हूँ कि विश्व में जो अशांति होता है, वो शांति कैसा हो जाए और जो युवक ने इसमें झांस दिया है उसका भरोसा, यकीन कैसा हमारे अंदर अच्छी तरह आ जाए और इसका कुछ सलाह के लिए हम लोग प्रार्थना कर रहे हैं कैसे कि आरोग्य होके और जो बाकी युवक युवती वहाँ फंसे हैं, कैसे अच्छे से आके भारत में पहुँच जाएं और सारी दुनिया में जितने हैं सब अच्छे से रहें, शांति से रहें। यही अल्लाह के करने मेरा प्रार्थना। इतने कह के मैं जाता हूँ। धन्यवाद।
ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ରାଉତ, ସମ୍ପାଦକ, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ଆଜି ଢେଙ୍କାନାଳ ଥିଙ୍କର୍ସ ଫୋରମ୍ର ଆୟୋଜନରେ ଗାନ୍ଧୀ ପାର୍କଠାରେ ସାମୂହିକ ଦୀପଦାନ ଏବଂ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଶ୍ୱ ଶାନ୍ତି ପାଇଁ, ରୁଷ ଆଉ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ଏବଂ ୟୁକ୍ରେନରେ ଫସି ରହିଥିବା ଭାରତୀୟ ବ୍ୟକ୍ତିମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତେଣୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଏ ଯୁଦ୍ଧର ଅବସାନ ଘଟୁ, ବିଶ୍ୱବାସୀ ଶାନ୍ତିରେ ରହନ୍ତୁ ଏବଂ ସେଇଠି ଫସିଥିବା ଆମର ଭାରତୀୟ ଭାଇ ଭଉଣୀମାନେ ନିରାପଦରେ ଭାରତକୁ ପ୍ରତ୍ୟାଗମନ କରନ୍ତୁ। ଆମେ ଆଶା କରୁଛୁ ଆମର ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ଶୁଣିବେ ଏବଂ ଆମକୁ, ଆମ ଭାରତବାସୀଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦେବେ।